ନମସ୍କାର, welcome to Odia Education channel.
ଏବେ ତୁମ ବହିକୁ ବାହାର କର ଆଉ 3 ନମ୍ବରକୁ ଦେଖ। 3 ନମ୍ବର ଅଭ୍ୟାସ କାର୍ଯ୍ୟ, ପୃଷ୍ଠାର 9 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ 3 ନମ୍ବରକୁ ଦେଖ। ଆମେ 1 2 ପୂର୍ବ ଏପିସୋଡରେ କଲେ, ଏଇଟା ଆମେ 3 ନମ୍ବର ଏବେ କରିବା। ଏଇଠି କେତେ ଗୁଡ଼ା ଚିତ୍ର ଦେଇଛନ୍ତି। ଏଇଟା ହେଉଛି ତ୍ରିଭୁଜ, ଏଇଟା ଚତୁର୍ଭୁଜ, ଏଇଟା ପଞ୍ଚଭୁଜ, ଏଇଟା ଷଡ଼ଭୁଜ, ଏଇଟା ସପ୍ତଭୁଜ। ତ 5 ପ୍ରକାର ଚିତ୍ର ଦେଇଛନ୍ତି। ମୁଁ ଏଠି ବ୍ଲାକ୍ ହ୍ୱାଇଟ୍ ବୋର୍ଡରେ ଦେଇଛି। ଏବେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହି କୋଣ ଓ କୋଣର ମାପ ଅଭ୍ୟାସ କାର୍ଯ୍ୟ। ଆମେ ପଢ଼ିବା 9 ପୃଷ୍ଠାର। ଆମେ 1 2 ପୂର୍ବ ଏପିସୋଡରେ କଲେ, ଏବେ ଆମେ 3 ନମ୍ବର କରିବା। 3 ନମ୍ବରରେ ତୁମ ବହିକୁ ଦେଖ, କେତୋଟି ଚିତ୍ର ଆଙ୍କିଛନ୍ତି। ଏଇଟା ହେଉଛି ତ୍ରିଭୁଜ, ଏଇଟା ହେଉଛି ଚତୁର୍ଭୁଜ, ଏଇଟା ହେଉଛି ପଞ୍ଚଭୁଜ, ଏଇଟା ହେଉଛି ଷଡ଼ଭୁଜ, ଏଇଟା ହେଉଛି ସପ୍ତଭୁଜ। ତାହେଲେ ମୁଁ ତୁମ ପାଇଁ ଏଠି କରିଦେଇଛି। ଏଇଟାକୁ ଦେଖ, ଏଇଟା ହେଉଛି ତ୍ରିଭୁଜ, ଏଇଟା ଚତୁର୍ଭୁଜ, ଏଇଟା ପଞ୍ଚଭୁଜ, ଏଇଟା ଷଡ଼ଭୁଜ, ଏଇଟା ସପ୍ତଭୁଜ। ମାନେ ଏଠି ଗୋଟେ କାଠି ନେଇଛନ୍ତି, ଏମିତି ଏକ କାଠି ନେଇଛନ୍ତି, ସେଇଟା ସାହାଯ୍ୟରେ ସେ ଚିତ୍ର ଆଙ୍କିଛନ୍ତି। ଏଇଟା ଗୋଟେ, ଆମେ ଯଦି ଏମିତି କରିବା, ଏଇଟା ଗୋଟେ କାଠି ହେବ, ଏଇଟା ଗୋଟେ କାଠି, ଏଇଟା ଗୋଟେ କାଠି। ବର୍ଗ ଚିତ୍ରରେ ବି ଏଇଟା, ମାନେ ଚତୁର୍ଭୁଜର ବି ଏମିତି କାଠି, ଏମିତି କାଠି, ଏମିତି କାଠି, ଏମିତି କାଠି ରଖିଛନ୍ତି। ସେମିତି ସବୁ ଇଏରେ, ସବୁ ଚିତ୍ରରେ କାଠି ରଖିଛନ୍ତି। କେତୋଟି କାଠି ଲାଗିଛି, କେତୋଟି କୋଣ ହେଇଛି। ତାହେଲେ ତୁମେ ଏଟାକୁ ଦେଖ। ଏଇଟା ଆମେ ଯଦି କାଠି ସାହାଯ୍ୟରେ କରିବା, ତାହେଲେ ଏମିତି ଗୋଟେ କାଠି ଲାଗିଛି, ଏମିତି ଗୋଟେ, ଏମିତି ଗୋଟେ। ଏଇଟା ହଉଛି ତ୍ରିଭୁଜ। ଏଇଟା ହଉଛି ତ୍ରିଭୁଜ। ଆଉ ଏଟା ଯୋଉଟା ଚାରୋଟି କାଠି ଲାଗିଛି, ସେଇଟା ହଉଛି ଚତୁର୍ଭୁଜ। ଏଇଟା ଚତୁର୍ଭୁଜ। ଏଇଟା ହଉଛି ପଞ୍ଚଭୁଜ, ମାନେ ପାଞ୍ଚଟି କୋଣ, ପାଞ୍ଚଟି କାଠି ଲାଗିଛି। ଏଟା ହଉଛି ପଞ୍ଚଭୁଜ। ଏଇଟା ହଉଛି ଛଅଟି କାଠି ଲାଗିଛି, ଛଅଟି କୋଣ ହେଇଛି, ସେଇଟା ହଉଛି ଷଡ଼ଭୁଜ। ଆଉ ଏପଟେ ଗୋଟେ ଚିତ୍ର କରିଛି, ଏଟାକୁ ଦେଖ, ଏଇଟା ହଉଛି ସପ୍ତଭୁଜ। ଏଇଟା ହଉଛି ସପ୍ତଭୁଜ। ତାହେଲେ ଏଇଟା ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ। ତାହେଲେ ତୁମ ବହିକୁ ଦେଖ, ସେ ଏଇଠି ଗୋଟେ ଘର କରିଛନ୍ତି, ସେଠି ଲେଖିଛନ୍ତି ଉପରେ ଆକୃତିର ନାମ ଏପଟେ ଲେଖିବା ପାଇଁ କହିଛନ୍ତି। ସେ ମାନେ ଆକୃତି ଏଗା ସବୁ କି କି ଆକୃତିର ଚିତ୍ର ସେଇଟା ଲେଖିବା ପାଇଁ କହିଛନ୍ତି। ଆଉ ତାଙ୍କର କେତୋଟି କାଠି ଲାଗିଛି ସେଇଟା ସେଇଠି ଲେଖିବା ପାଇଁ କହିଛନ୍ତି। ଆଉ ଏଠି କେତୋଟି କୋଣ ସଂଖ୍ୟା ହେଇଛି ସେଇଟା କହିଛନ୍ତି, କେତୋଟି କୋଣ ସେଇଟା ଲେଖିବା ପାଇଁ କହିଛନ୍ତି। ତାହେଲେ ଆମେ ପ୍ରଥମେ ଏଠି ଲେଖିବା ତ୍ରିଭୁଜ। ଏଠି ତ୍ରିଭୁଜ, ଚତୁର୍ଭୁଜ, ଏଠି ପଞ୍ଚଭୁଜ, ଏଠି ଷଡ଼ଭୁଜ, ସବୁଠୁ ଲାଷ୍ଟରେ ହେଉଛି ସପ୍ତଭୁଜ। ତାହେଲେ ଏଠି ଆମେ ଲେଖିଲେ ଆକୃତିର ନାମ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ। ତାହେଲେ ଏଠି କାଠି ସଂଖ୍ୟା ଲେଖିବା। ଯଦି ଆମେ କାଠି ସାହାଯ୍ୟରେ ମାପିବା କେତୋଟି କାଠି ହେଉଛି, ତାହେଲେ ତ୍ରିଭୁଜରେ ଆମେ ମାପିବା। ଦେଖ ଇଆଡ଼େ ଏମିତି ଥରେ ମାପିବା, ଏମିତି ଥରେ ମାପିବା, ଏମିତି ଥରେ ମାପିବା। କେତୋଟି ହେଲା? ଏଠି କାଠି ସଂଖ୍ୟା ହେଉଛି 3। ଏଠି 3 ଲେଖିବା। ତାହେଲେ ଏଠି କହିଛନ୍ତି କୋଣ ସଂଖ୍ୟା କେତେ? କୋଣ କେତୋଟି କୋଣ ହେଲା? ତ୍ରିଭୁଜରେ 3ଟି କୋଣ। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତାହେଲେ ଆମେ କୋଣ ସଂଖ୍ୟା ଲେଖିବା 3। ତାପରେ ଚତୁର୍ଭୁଜକୁ ଦେଖ, ଏଠି କେତୋଟି କାଠି ଲାଗିଛି? ଏମିତି ଗୋଟେ କାଠି, ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ, ମାନେ ଏଟା ଅଛି 4ଟି କାଠି ଲାଗିଛି। ଏଠି ଆମେ ଲେଖିବା 4। ତାହେଲେ କେତୋଟି କୋଣ ଉତ୍ପନ୍ନ ହେଇଛି? ଏଇଟା ଗୋଟେ କୋଣ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ମାନେ କେତେ? 4ଟି କୋଣ। ଏଠି କୋଣ ସଂଖ୍ୟା ଲେଖିବା 4। ତାପରେ ପଞ୍ଚଭୁଜକୁ ଦେଖ, କେତୋଟି କାଠି ଲାଗିଛି ଆମେ ମାପିବା। 1, 2, 3, 4, 5। ପଞ୍ଚଭୁଜରେ 5ଟି କାଠି ଲାଗିଛି। ଏଠି ଲେଖିବା 5। ତାହେଲେ କୋଣ କେତୋଟି ହଉଛି? 1, 2, 3, 4, 5। ଏଠି କୋଣ ଉତ୍ପନ୍ନ ହଉଛି 5ଟି। ତାପରେ ଷଡ଼ଭୁଜକୁ ଦେଖ, କାଠି ଆମେ ମାପିବା କେତୋଟି କାଠି ହଉଛି? 1, 2, 3, 4, 5, 6। ଷଡ଼ଭୁଜରେ 6ଟି କାଠି ହଉଛି। ଏଠି 6 ଲେଖିବା। ତାହେଲେ କେତୋଟି କୋଣ ହଉଛି? 1, 2, 3, 4, 5, 6। କୋଣ ସଂଖ୍ୟା ବି ହଉଛି 6ଟି। ତାପରେ ସପ୍ତଭୁଜକୁ ଦେଖ, ସେଠି କେତୋଟି କାଠି ଲାଗିଛି ଆମେ ମାପିବା। ଏମିତି 1, 2, 3, 4, 5, 6, 7। ସପ୍ତଭୁଜରେ 7ଟି କାଠି ଲାଗିଛି। ଏଇଠି ଆମେ ଲେଖିବା 7। ତାହେଲେ କେତୋଟି କୋଣ ଉତ୍ପନ୍ନ ହେଲା? 1, 2, 3, 4, 5, 6, 7। 7ଟି କୋଣ ଉତ୍ପନ୍ନ ହେଲା। ଏଠି କୋଣ ସଂଖ୍ୟା ଲେଖିବା 7। ତୁମେମାନେ ବି ନିଜେ ନିଜେ ଖାତାରେ କରିବ ଆଉ କାଠି ସାହାଯ୍ୟରେ ମାପିବ କେତୋଟି କାଠି ଲାଗୁଛି ଆଉ କେତୋଟି କୋଣ ବାହାରୁଛି। ତାହେଲେ ଆମେ ଜାଣିଲେ 3 ନମ୍ବର ଭଲ ଭାବରେ ବୁଝି ଯାଇଥିବ। ତୁମେ ନିଜେ ନିଜେ ଖାତାରେ କରିବ। ଏବେ ପୃଷ୍ଠା 10କୁ ବାହାର କର, ଗଣିତ ବହି ପଞ୍ଚମ ଶ୍ରେଣୀର, ଆଉ 4 ନମ୍ବରକୁ ଦେଖ। ଏଠି ପ୍ରଶ୍ନ ଦିଆଯାଇଛି, ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ, ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଚିହ୍ନ ଓ ସମକୋଣ ଚାରିପଟେ ଚତୁର୍ଭୁଜ ଚିହ୍ନ ଦିଅ। ତାହେଲେ ଏଠି କେତେ ଗୁଡ଼ିଏ କୋଣର ନାମ କହିଛନ୍ତି, କେତେ ଗୁଡ଼ିଏ କୋଣର ନାମ ଲେଖିଦେଇଛନ୍ତି। ତାହେଲେ ଏଠି କହିଛନ୍ତି ସ୍ଥୂଳ କୋଣରେ କୋଉ ଚିହ୍ନ? ତ୍ରିଭୁଜ ଚିହ୍ନ। ଆଉ ସୂକ୍ଷ୍ମ କୋଣରେ ସୂକ୍ଷ୍ମ କୋଣରେ ଗୋଲ ଚିହ୍ନ ଆଉ ସମକୋଣରେ ଚତୁର୍ଭୁଜ ଚିହ୍ନ ଦେବା। ଏବେ କେତେ ଗୁଡ଼ିଏ କୋଣର ମାପ ଦେଇଛନ୍ତି। ଏଇଟା ହେଉଛି 22 ଡିଗ୍ରୀ, ତାପରେ 30 ଡିଗ୍ରୀ, ତାପରେ 94 ଡିଗ୍ରୀ, ତାପରେ 89 ଡିଗ୍ରୀ, ତାପରେ 124 ଡିଗ୍ରୀ, 15 ଡିଗ୍ରୀ, 43 ଡିଗ୍ରୀ, 91 ଡିଗ୍ରୀ, 35 ଡିଗ୍ରୀ, 45 ଡିଗ୍ରୀ, 135 ଡିଗ୍ରୀ। ଏଟାକୁ ଦେଖ, ଏବେ ଏଠି କହିଛନ୍ତି ଯୋଉଟା ମାନେ ସ୍ଥୂଳ କୋଣ ସେଠି ତ୍ରିଭୁଜ ଚିହ୍ନ ଦେବା, ସୂକ୍ଷ୍ମ କୋଣରେ ଗୋଲ ଚିହ୍ନ ଦେବା, ସମକୋଣରେ ଚତୁର୍ଭୁଜ ଚିହ୍ନ ଦେବା। ତାହେଲେ ଆମେ ଜାଣିଛେ ଯୋଉ କୋଣର ପରିମାଣ 90 ଡିଗ୍ରୀ ସେଇଟା ତାହା ହେଉଛି ସମକୋଣ, ଯୋଉ କୋଣର ପରିମାଣ 90 ଡିଗ୍ରୀରୁ କମ୍ ସେଇଟା ହେଉଛି ସୂକ୍ଷ୍ମ କୋଣ, ଆଉ ଯୋଉ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ 180ରୁ କମ୍ ସେଇଟା ହେଉଛି ସ୍ଥୂଳ କୋଣ। ତାହେଲେ ଏଇଟା ହେଉଛି 22 ଡିଗ୍ରୀ। 22 ଡିଗ୍ରୀ ହେଉଛି କ'ଣ? ସୂକ୍ଷ୍ମ କୋଣ, ମାନେ 90 ଡିଗ୍ରୀରୁ କମ୍ ଅଛି, ସେଥିପାଇଁ ଏଠି ଆମେ ଗୋଲ ଚିହ୍ନ ଦେବା। 30 ଡିଗ୍ରୀ ହେଉଛି ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ଅଛି, ସେଥିପାଇଁ ଆମେ ଗୋଲ ଚିହ୍ନ ଦେବା। ଆଉ 94 ଡିଗ୍ରୀ ହେଉଛି 90 ଡିଗ୍ରୀରୁ ବେଶୀ, ମାନେ ସମକୋଣରୁ ବେଶୀ ଅଛି, ସେଇଟା ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣରେ କ'ଣ ଦେବା? ତ୍ରିଭୁଜ ଚିହ୍ନ ଦେବା। ଏଇଟା ହେଉଛି 89 ଡିଗ୍ରୀ, ମାନେ 90 ଡିଗ୍ରୀ ହେଇନି, 90 ଡିଗ୍ରୀରୁ କମ୍ ହେଉଛି ସୂକ୍ଷ୍ମ କୋଣ, ସେଠି କ'ଣ ଦେବା? ଏଇଟା ହେଉଛି ସୂକ୍ଷ୍ମ କୋଣ, ଗୋଲ ଚିହ୍ନ। ଏଇଟା ହେଉଛି 124 ଡିଗ୍ରୀ। 124 ଡିଗ୍ରୀ ହେଉଛି 90 ଡିଗ୍ରୀରୁ ବେଶୀ, ଯୋଉଟାକି ସ୍ଥୂଳ କୋଣ। ସ୍ଥୂଳ କୋଣରେ ଆମେ ତ୍ରିଭୁଜ ଚିହ୍ନ ଦେବା। ଏଇଟା ହେଉଛି 15 ଡିଗ୍ରୀ, ଏଇଟା ହେଉଛି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣରେ ଗୋଲ ଚିହ୍ନ। ଏଇଟା ହେଉଛି 43 ଡିଗ୍ରୀ, 90 ଡିଗ୍ରୀରୁ କମ୍ ଅଛି, ଏଇଟା ବି ଗୋଲ ଚିହ୍ନ ଦେବା। ଏଇଟା ହେଉଛି 91 ଡିଗ୍ରୀ। 91 ଡିଗ୍ରୀ ମାନେ 90 ଡିଗ୍ରୀରୁ ବେଶୀ ଅଛି, ମାନେ ସମକୋଣରୁ ବେଶୀ ଯୋଉଟା, ସେଇଟା ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣରେ ଆମେ ତ୍ରିଭୁଜ ଚିହ୍ନ ଦେବା। 35 ଡିଗ୍ରୀରେ କ'ଣ ଚିହ୍ନ ଦେବା? ଏଇଟା ହେଉଛି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣରେ ଆମେ ଗୋଲ ଚିହ୍ନ ଦେବା। 45 ଡିଗ୍ରୀରେ କ'ଣ ଚିହ୍ନ ଦେବା? ଏଇଠି ବି ଆମେ ଗୋଲ ଚିହ୍ନ ଦେବା, ଏଇଟା ସୂକ୍ଷ୍ମ କୋଣ। ଏଇଟା ହେଉଛି 135 ଡିଗ୍ରୀ, ଏଇଟା ହେଉଛି ସ୍ଥୂଳ କୋଣ, 90 ଡିଗ୍ରୀରୁ ବେଶୀ ଅଛି, ସେଥିପାଇଁ ଆମେ ତ୍ରିଭୁଜ ଚିହ୍ନ ଦେବା। ତାହେଲେ ଆମେ ଭଲ ଭାବରେ ବୁଝି ଯାଇଥିବ କୋଉଟା କେଉଁ କୋଣ ବୋଲି। ତୁମେମାନେ ନିଜ ନିଜ ଖାତାରେ ଏଇଟା କରିକି ଦେଖାଅ।